Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଦରପୁର ପଞ୍ଚାୟତର ନୀଳାଦ୍ରିଗୁଡ଼ା ଗ୍ରାମ। ଏଇ ଗାଁରେ ଜଣେ ବିଧବା ସ୍ତ୍ରୀ ଲୋକ ଅଛନ୍ତି। 8 ମାସ ହେଲା ତାଙ୍କ ସ୍ୱାମୀ ଆରପାରିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଇନାହିଁ। ବର୍ତ୍ତମାନ ସେ ସରକାରୀ ସାହାଯ୍ୟ ଅପେକ୍ଷାରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ସମସ୍ୟା ବିଷୟରେ। ତମ ନାଁ କ'ଣ?
କୁସୁମା ମାଝୀ।
କେଉଁ ଗାଁ ତମର?
ନୀଳାଦ୍ରିଗୁଡ଼ା।
ତମର ଅସୁବିଧା କ'ଣ ହେଇଛି?
ଅସୁବିଧା ତ ହେଇଛି।
ତମ ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ବୋଲେ ପେନ୍ସନ୍ ପଇସା ମିଳୁ ଆଉ ଘର ଗୋଟେ ମିଳୁ।
ତମେ ଆଗରୁ ସରକାରଙ୍କ ସାହାଯ୍ୟ ପାଇଁ ପେନସନ୍ ପାଇଁ ଯୋଗାଯୋଗ କରିଥିଲ କି?
3-4 କରିଛି।
କାହାକୁ ଦେଇଥିଲ ଆଉ କ'ଣ ହେଇଥିଲା?
ସରପଞ୍ଚକେ ବି ଦେଇଥିଲୁ, ମେମ୍ବରକୁ ବି ଦେଇଛୁ।
କୌଣସି ପ୍ରକାର ସୁବିଧା ହେଇନାହିଁ?
ନାଇଁ, ହେଇନାହିଁ।
ଦେଖନ୍ତୁ, ସିଏ ବାରମ୍ବାର ସରପଞ୍ଚକୁ ଯୋଗାଯୋଗ କରିଛନ୍ତି ଆଉ ବ୍ଲକ ସ୍ତରରେ ଯୋଗାଯୋଗ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇନାହାନ୍ତି। ତେଣୁ ସେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ତାଙ୍କର ଗରିବୀ ଦେଖି ସରକାର, ଛୋଟ ଛୁଆ ତାଙ୍କର 3ଟା ଛୋଟ ଛୁଆ ଅଛନ୍ତି, ଆଉ ସେ କିଭଳି ଚଳିବେ ଛୁଆଙ୍କୁ ନେଇ, ତେଣୁ ସେ ସରକାରୀ ସାହାଯ୍ୟ ଅପେକ୍ଷାରେ। ନା ତାଙ୍କ ଘର ଅଛି, ମୁଁ କ୍ୟାମେରାମାନଙ୍କୁ କହିବି, ସେ ତାଙ୍କ ଘର ଏଇ ଘରେ ସେ ରହୁଛନ୍ତି। ସେ ଜଣେ ବିଧବା 3ଟି ଛୁଆଙ୍କୁ ଧରି, ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ଅପେକ୍ଷାରେ ସେ ଅଛନ୍ତି। ଆଉ ଜଣେ ତାଙ୍କ ଘର ପାଖ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବା, ସେ ତାଙ୍କ ବିଷୟରେ କିଛି କହିବେ। କ'ଣ ହେଲା? ତମ ନାଁ କୁହ।
ସୁଲ ମାଝୀ।
କ'ଣ ତାଙ୍କ ବିଷୟରେ କ'ଣ ଜାଣିଛ କୁହ।
ମୋର ବୁଆରୀ କିଛି ନାଇଁ ମିଳିବାର, ଘର ନାଇଁ ମିଳିବାର, ତାର 3ଟା ପୁଅ ଝିଅ ଅଛି।
ବର୍ତ୍ତମାନ ତମେ ସରକାର କ'ଣ କହିବାକୁ ଚାହୁଁଛ?
ଆମ ଘର ଲାଗି କହିବୁଛେ, କିଛି କାଜ କହିବୁଛେ।
ସେ ତାଙ୍କ ଘର ପଡ଼ୋଶୀ ଅଛନ୍ତି, ତାଙ୍କର କ'ଣ ସମ୍ପର୍କୀୟ, ସେ ବି ଚାହୁଁଛନ୍ତି ଯେ ସେ ଗୋଟେ ନିରୀହ ସ୍ତ୍ରୀ ଲୋକ, ତାଙ୍କୁ ସରକାରଙ୍କ ସାହାଯ୍ୟ ମିଳୁ ଆଉ ପେନସନ୍ ମିଳୁ ଆଉ ଇନ୍ଦିରା ଆବାସ ଘର ଖଣ୍ଡେ ମିଳୁ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.